ଫଟା ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି। ଭୁବନେଶ୍ୱର ଆଇ.ଏମ୍.ଏମ୍.ଟି ଠାରେ ଜି-୨୦ ଭବିଷ୍ୟତର କାର୍ଯ୍ୟଶୈଳୀ ଓ ଦକ୍ଷତା ପ୍ରଦର୍ଶନୀର କାର୍ଯ୍ୟକ୍ରମ ଦିବସକୁ କେନ୍ଦ୍ର ଦକ୍ଷତା ବିକାଶ ଓ ଉଦ୍ୟମିତା ତଥା ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ବିଭାଗୀୟ ସଚିବ ଅତୁଲ କୁମାର ତିୱାରୀ, ଉପସଭାପତି ଆର. ଦିନେଶ, ଏନ.ଏସ.ଏନ. ମୂର୍ତ୍ତି ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ବିଭିନ୍ନ କ୍ଷେତ୍ରରୁ ଆସିଥିବା ପ୍ରମୁଖ ଶିକ୍ଷାନୁଷ୍ଠାନ ଏବଂ ପ୍ରତିଷ୍ଠାନ ମାନେ ମଧ୍ୟ ଅଂଶଗ୍ରହଣ କରିଛନ୍ତି। ଏମାନଙ୍କ ମଧ୍ୟରୁ ୟୁନିସେଫ, ଏନ. ଆଇ. ଟି, ରାଉରକେଲା, ଆଇ. ଆଇ. ଟି. ଭୁବନେଶ୍ୱର ଅନ୍ୟତମ। ଏହି ଅବସରରେ ବିଭିନ୍ନ ସ୍କୁଲ ଏବଂ କଲେଜରୁ ଛାତ୍ରଛାତ୍ରୀମାନେ ଆସି ଆୟୋଜିତ ବିଭିନ୍ନ ଦକ୍ଷତା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପ୍ରତିଭା ସମ୍ପନ୍ନ ଛାତ୍ରଛାତ୍ରୀମାନେ ଆକର୍ଷଣୀୟ ନୃତ୍ୟ, ସଂଗୀତ, କୁଇଜ୍ ଏବଂ ଅନେକ କୌତୁକ କ୍ରୀଡାରେ ଅଂଶଗ୍ରହଣ କରି ଅନୁଷ୍ଠାନର କାର୍ଯ୍ୟକର୍ତ୍ତାଙ୍କ ପକ୍ଷରୁ ପୁରସ୍କୃତ ହୋଇଥିଲେ। ସେମାନଙ୍କ ପ୍ରତିଭା ପ୍ରସ୍ଫୁଟିତ ହୋଇ ଓଡିଶାର ସୁନାମ ରଖିବ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଜି-୨୦ ବୈଠକ ପରିପ୍ରେକ୍ଷୀରେ ଆୟୋଜିତ ଭାରତ ଓ ସିଙ୍ଗାପୁର କର୍ମଶାଳାରେ "ଫ୍ୟୁଚର ଅଫ୍ ଓ୍ୱାର୍କ, ଭାରତ ଓ ସିଙ୍ଗାପୁରର ସ୍କିଲ ଆର୍କିଟେକଚର ଓ ଗଭର୍ଣ୍ଣାସ ମଡେଲ" ଉପରେ ମତ ରଖିଲେ କେନ୍ଦ୍ରମନ୍ତ୍ରୀ। ଭାରତ ଓ ସିଙ୍ଗାପୁର ମଧ୍ୟରେ ତିନୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇଥିଲା। ସେଗୁଡ଼ିକ ହେଲା ଦକ୍ଷତା ପାଇଁ ନୂଆ ପାଠ୍ୟକ୍ରମର ବିକାଶ, ଧନ୍ଦାମୂଳକ ଶିକ୍ଷା ଓ ଉଚ୍ଚଶିକ୍ଷା କ୍ଷେତ୍ରରେ ଦକ୍ଷତା ପରିସଂସ୍ଥାନ ପାଇଁ ଫ୍ରେମୱାର୍କ ଏବଂ ଜୀବନବ୍ୟାପୀ ସ୍କିଲିଂ ପାଇଁ ଆପ୍ରେଣ୍ଟିସସିପ୍ ଏବଂ ଫ୍ରେମୱାର୍କ।
Mr. Vipin Sondhi, Chairman CII Mission on Tech Innovation and Research and Future Mobility and former MD and CEO Ashok Leyland, JCB.
ଆଜିର ଏଇ ସନ୍ଧ୍ୟା ବହୁତ ହି ବହୁତ ହି ବଢ଼ିଆ ଲାଗୁଛି ମୋତେ। ମୁଁ କେବେ ବିଲିଭ୍ କରିନଥିଲି ଆମ ଭୁବନେଶ୍ୱରରେ ଏତେ ସୁନ୍ଦର ଆୟୋଜନ ହେବ ଜି-୨୦। ଆଉ ଜି-୨୦ରେ ବହୁତ ସାରା ଗେମ୍ସ ଅଛି, ବହୁତ କମ୍ପିଟିସନ୍ କରୁଛନ୍ତି, ଭଲ ଭଲ ଡ୍ୟାନ୍ସ ଆଉ ବହୁତ ପ୍ରାଇଜ୍ ବି ବହୁତ ମିଳୁଛି। ମୁଁ ଯେତେବେଳେ ଆସିଲି, ମୁଁ ଭାବିଲି କିନ୍ତୁ ମୁଁ କେମିତି ଗୋଟେ କପ୍ ନେଇ ଗୋଟେ ପ୍ରାଇଜ୍ ନେଇକି ଯିବି। ମାନେ କୋଇନ୍ସିଡେନ୍ସଲି କି କ'ଣ ମୁଁ ବି ଜାଣିନି, ମୁଁ ଦୁଇଟା ପ୍ରାଇଜ୍ ନେଇକି ଯାଇଛି। ଆଉ ଏଇଟା ଆମ ୟୁଥ୍ ପାଇଁ, ଆମ ଜେନେରେସନ୍, ଆଗକୁ ଯେଉଁ ଜେନେରେସନ୍ ଅଛି ତାଙ୍କ ପାଇଁ ବହୁତ ଭଲ। ତ ମୁଁ ଚାହୁଁଛି ଏଇଟା ଯେମିତି ଡେଭଲପ୍ ହଉ ସାରା ଆମର, କେବଳ ଭୁବନେଶ୍ୱର ନୁହଁ, ଓଡ଼ିଶା ସାରା, ସାରା ବିଶ୍ୱରେ ଏଇଟା ଯେମିତି ପ୍ରଚଳିତ ହଉ।
ଆଜି ଆମେ ଏଠାକୁ ଆସିଥିଲୁ ଏମିତି ବୁଲିବା ପାଇଁ ବଟ୍ ଆମେ ଜାଣିନଥିଲୁ ଯେ ଏଠି ଏମିତି କମ୍ପିଟିସନ୍ ବଗେରା ହେଉଛି। ଆଜି ମୁଁ ବହୁତ କମ୍ପିଟିସନ୍ରେ ପାର୍ଟିସିପେଟ୍ ମଧ୍ୟ କଲି। ଜାଣିନଥିଲି ଏମିତି କୋଇନ୍ସିଡେଣ୍ଟରେ ପାର୍ଟିସିପେଟ୍ରେ ୱିନର୍ ହେବି। ତ ମୁଁ ଦୁଇଟାରେ ୱିନର୍ ହେଇଛି ଏବଂ ବହୁତ ଖୁସି ଅଛି।
Time for the performance. आप लोग बैठ जाइए। Thank you so much. आपको पहले से पता था? समय सर, उसके बाद हम गेम।